ଏକା ସାଙ୍ଗରେ ପିଟି ହେଲା ତିନି ତିନିଟି ଗାଡ଼ି, ସେ ପୁଣି ଟ୍ରଲର, ଟ୍ରକ୍ ଓ ଟାଟା ଏସି। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଆଜି ଭୋର ସମୟରେ ଟ୍ରଲର, ଟ୍ରକ୍ ଓ ଟାଟା ଏସି ଏକା ସାଙ୍ଗରେ ଧକ୍କା ହୋଇଥିଲେ। ତେବେ ଏହି ତିନିଟି ଗାଡ଼ି ଧକ୍କା ହେବା ଫଳରେ ହୁତୁହୁତୁ ହୋଇ ଜଳି ଉଠିଥିଲା। ନିଆଁଟି ଏତେ ଜୋର ଥିଲା ଯେ ତାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଏନେଇ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ସୂଚନା ମୁତାବକ, ପାଲଲହଡ଼ା ପଟୁ ଏକ ଲୁହା ପାଇପ୍ ବୋଝେଇ ଟ୍ରଲର ତାଳଚେର ଆଡ଼କୁ ଆସୁଥିଲା। ଠିକ୍ ଏହି ସମୟରେ ବିପରୀତ ଦିଗରୁ ତାଳଚେର ପଟୁ ଆସୁଥିବା ଏକ ଖୋଲା ଟ୍ରକ୍ ଓ ବେପାର କରିବାକୁ ଆସୁଥିବା ଏକ ଟାଟା ଏସି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ଦୁର୍ଘଟଣାରେ ଟାଟା ଏସି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୂନା ହୋଇଯାଇଛି। ତେବେ ଏତିକିରେ ଥମି ନଥିଲା ଘଟଣା। ଦୁର୍ଘଟଣା ପରେ ତିନିଟି ଗାଡ଼ିରେ ଏକା ସାଙ୍ଗରେ ନିଆଁ ଲାଗିଯାଇଥିଲା, କିନ୍ତୁ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଲୋକେ ଖମାର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀଙ୍କ ସହାୟତାରେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଯାଇଥିଲା। ତେବେ ବର୍ତ୍ତମାନ ନିଆଁ ଆୟତ୍ତ ହୋଇଥିବା ବେଳେ ଯାତାୟାତ ସ୍ୱାଭାବିକ ହୋଇଯାଇଛି। ଖମାର ପାଲଲହଡ଼ା ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ହେବାରେ ଲାଗିଛି। ଏନେଇ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।